ଇଏ ସଡୁ ରେ! ଆରେ ହଁ ରେ! ଇଏ ତୁଇ ବୁଝିଲୁ କି ନା ସଡୁ? ଇଏ ତୁଇ ତରୁଣ ବାବୁ ରେ? ଇଏ ତରୁଣ ବାବୁ କୁଆଡ଼େ ଗଲେ? ଏଇଠି ଆଜ୍ଞା ମୁଇଁ କାନସର ଗାଁର ଗଛାୟତ ସାହିରୁ ଗଛାୟତର ପୁଅ। ମୁଇଁ ଆଜ୍ଞା କାନସର ଗାଁର ସେବକ ଘର ପୁଅ।
ଶଳା, ମୁଁ 10 ବର୍ଷ ଲେଖା ଦେଖିନି ତୋତେ।
ମୋ ଶ୍ୱଶୁର ଘର ଆଜ୍ଞା ଯୋଉ ଗୋପୀନାଥପୁର।
କୋଉଠା?
ହେଇଠି ପୁର।
କୋଉଠା?
ବଡ।
ଏଇ ବଡ କି?
ଏଇଠି କେବେ ଆପଣ କି ଆଣ୍ଠେ ପଟେଇକି ଜୁହାର ହଉଛି ହୋ ସାହୁ ସାଦେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ବିଚାରପତି ଜୟ ଜଗନ୍ନାଥକୁ ଜୁହାର ରହୁଛି। ଇଏ ବିପାକ ତରୁଣ ବାବୁ ଏଇଠି ତ। ଆଜ୍ଞା ନମସ୍କାର ଆଜ୍ଞା। ଦଣ୍ଡର ମେନ ଖଳନାୟକ ପୁଣି ତରୁଣ ବାବୁ ନା ଆଉ। ନାଇଁ, ଗାଁ ବାଲା ବହୁତ ସାହସ ସହଯୋଗ ନା ଉପରେ ଏତେ ଲବନି। ଏଇଟା ତରୁଣ ବାବୁ ନମସ୍କାର ଆଜ୍ଞା। ସବୁ ନିକଟ। ହଉ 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 ସାର୍, ଶୁଣ, ମୁଁ ଟିକେ ଡାକିଦେବି। ଏ ସାହୁ ସାନ୍ତାଣୀ ମାନେ ଶୁଣ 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 କି ଆଜି ଆମ ସାନକର ଗାଁରେ ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
କିଏ କିଏ କରୁଛ?
ପ୍ରଥମ ପକ୍ଷ ଆଜ୍ଞା ଅନୁଗୁଳ କାଣ୍ଡସର।
ଆଉ?
ଏଇ ପୁର। ଆଉ ଗୋଟେ ହେଟା କିଏ କିରେ ଆଜ୍ଞା? ଗୋପୀନାଥପୁର।
ଆ ଗାଁ ଗାନ୍ଧିଆ।
ତମେ କେହି ଏକା ନାହିଁ, ଯାହା ପୁରେଇବି ମୁଇଁ ପୁରେଇବି, ନହେଲେ ତମେ କେହି ନାହିଁ। ତେଣୁକରି ତାଙ୍କ ଭିତରେ ଆମ ଭିତରେ ହବ। କେହି ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗୁଣ କରିବନି। ମୋ ଗାଁ ତ ବହୁତ ଭଲ। ଆଉ ଆଜ୍ଞା ସମାଜକୁ ଗୋଟେ ଶିକ୍ଷା ଦଉଛି ଆଜ୍ଞା, କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବା। ଆଉ ଦେଖୁଛ କି ଖରାପାଗ ହଉଛି, ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବା, ଧଳା ଗାମୁଛା ଖଣ୍ଡେ ସେ ଧରିବା। ଏ କଥାକୁ ମାନିକି ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହେବେ ହୋ। ମୋ ମିଥୁନ ଭାଇ ତ ଡୁଙ୍ଗୁଛି। ଆଉ ଏ ସାହୁ ଆଜ୍ଞା ହଜୁରେ ହୋ ଦଣ୍ଡବତ, ଆଜ୍ଞା ହଜୁରେ ହୋ ଦଣ୍ଡବତ, ଆଜ୍ଞା କାଣ୍ଡସର ଗ୍ରାମ ମୁଗ ଛାୟତ, ହଜୁରେ ହୋ ଦଣ୍ଡବତ। ତୁମରି ସେବାରେ।
ଆଜ୍ଞା, ଲାଇକ୍ ଖଣ୍ଡେ କରୁଥିବେ ଶିବସେନା ୟୁଟ୍ୟୁବ ଚ୍ୟାନେଲ ଆମର। ଦେଖୁତ ତ ଭାଇ। ଆଉ ଆଜ୍ଞା, ହଜୁରେ ହୋ ଦଣ୍ଡ। ଆଜ୍ଞା, ନମସ୍କାର, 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 ନମସ୍କାର ଆଜ୍ଞା।
ନମସ୍କାର। ପ୍ରାଚୀନ ସ୍ୱରରେ ମନ୍ତ୍ରାଣୀକୁ ଡାକ।
ନିହାତି ଆଜ୍ଞା।
ହଁ, ଡାକ।
କିଲୋ ଏ ଯୋଉ ତାମା ଏ ଲୋ ଏ ଲୋ, ମୁଇଁ ତ ଟୁଙ୍ଗୁରୁ ଭଳ କରିବି ଖେଳ।
ଡାକ, ଡାକ।
କଥା ନାଇଁ, ଠୁଙ୍ଗୁରୁ ଟିକେ ଦେଖିବି। ଆସ ମୋର କୃଷ୍ଣ ଚୂଡ଼ାଲୋ, ଆସ ମୋର କୃଷ୍ଣ ଚୂଡ଼ା। ଆସ ମୋର କୃଷ୍ଣ ଚୂଡ଼ାଲୋ, ଆସ ମୋର କୃଷ୍ଣ ଚୂଡ଼ା। ତାଙ୍କ ସିନା ରଙ୍ଗି ପଦ୍ମ ପାଖୁଡ଼ା, ଗୋଲାପ ତୋଡ଼ା, ଗୋଲାପ ତୋଡ଼ା।
ଆଲୋ, ଏ ଗାଁରେ କେତେ ଭେଣ୍ଡିଆ ଲୋ।
ତତେ ହେଇଥିପାଇଁ ମୁଇଁ କୁଆଡେ ସାଙ୍ଗରେ ନବାକୁ ଭଲ ପାଏନି।
ମୁଇଁ କଣ କରିବି ଯେ?
ତୋର ଯୁଆଡେ ଗଲେ ଖାଲି ଭେଣ୍ଡିଆ ଚିନ୍ତା।
ତୁ ତ ଜାଣିଛୁ ମୋର ଭେଣ୍ଡିଆ ଦେଖିଲେ ଭାରି ମନ।
ଏ ଝିଅ।
ଅଲୋ।
ଆଜିକାଲି ଭେଣ୍ଡିଆ ଦେଖିଲେ ଆଉ କିଛି ଲାଭ ନାହିଁ ଲୋ।
ସତେ ଲୋ?
ଏଇ କରିକି ଦେଖିଲୁ କଣ ମଉସା ଦେଖିଲୁ କେମିତି ହୋଇଛନ୍ତି।
ହିଏ ମା।
ଏ ଝିଅ ଲୋ, ଚାଲୁ ସାହୁ ସାନ୍ଟାକୁ ଟିକେ ମୁଣ୍ଡିଆ ହେଇଯିବା।
ସତେ ଲୋ?
କୁଆଡେ ମଙ୍ଗଳା ପୂଜାରେ ପୁରା ନାଚ କରାଉଛନ୍ତି।
ଏଇଠେ ଗୋ ସାଉଏ, ଏଇଠେ ଗୋ ସାଉ ସାନ୍ତେ, ଏ ଗୋପୀନାଥପୁର ମେହେନ୍ତର ହର ଝିଅ,
ତମକୁ ଏଇଠେ ନାଇଁ ପଡ଼ିକରି ଅଳୁକି ହଉଛି ଗୋ ସାଉ। ଆଲୋ ଝିଅ।
ଅଲୋ ନାନୀ।
ସାଉ ସାନ୍ତାକୁ ସିନା ମୁଣ୍ଡିଆରେ ହେଇଗଲୁ।
ଗୀତର।
ସତେ ରାତି ଅଧେ କିଆ ଡାକିଲା ମତେ।
ଖାଇ ଦେଇଛି।
ଶାନ୍ତେ ହୋ ଶାନ୍ତେ, ଶାନ୍ତେ ହୋ। ସତେ ରାତି ଅଧେ କିଆ ଡାକିଲା ମତେ। ଶାନ୍ତେ ହୋ ଶାନ୍ତେ, ଶାନ୍ତେ ହୋ। ମୋ ଡାକ ଶୁଣି ଛାତି ମୋର ଥରି ଉଠେ। ଶାନ୍ତେ ହୋ ଶାନ୍ତେ, ଶାନ୍ତେ ହୋ। ଗୋପୀନାଥପୁର ମୁଁ ମେହେନ୍ତାଣୀ, ବସି ବୁଣୁଥିଲି କୁଲା ଗଉଣୀ। ଗୋପୀନାଥପୁର ମୁଁ ମେହେନ୍ତାଣୀ, ବସି ବୁଣୁଥିଲି କୁଲା ଗଉଣୀ। ମଉସା ଗୋ ମଉସା। ମାଉସୀ ଗୋ ମାଉସୀ। କୁଲା ଗଉଣୀ ଆସି କେତେ ବାକି ସାତେ, ସାତେ ହୋ ସାତେ, ସାତେ ହୋ। ଶାଶୁ ଶ୍ୱଶୁର ଦୁଇ ଗୋ ଦେବତା ଅଟେ ମୋ ପାଇଁ। ସେବା କରୁଥାଏ ମୁହିଁ ଗୋ ତାଙ୍କ କୁଳବଧୂ ହୋଇ। ତାଙ୍କ ସେବା ପାଇ ମୁଁ ଲକ୍ଷ୍ମୀବତୀ, ସେହି ଅଟନ୍ତି ମୋ ଧନ ସମ୍ପତ୍ତି। ତାଙ୍କ ପାଦ ସେବା କରି ମୋ ଦିନ ଯାଏ। ସାତେ ହୋ ସାତେ, ସାତେ ହୋ। ସତେ ରାତି ଅଧେ କିଆ
ଡାକିଦେବି ତ ଭରସା କରିବ।
ଡାକିଲ ମତେ।
ହ୍ୟାଲୋ ହ୍ୟାଲୋ, ଲେଟ୍ ହେଲେ ଚଳିବ।
ଶାନ୍ତେ ହୋ ଶାନ୍ତେ, ସାଉଏ ହୋ।
ପତି ଲୋ। ମୁହିଁ ତୋର ନିଜ ପତି ଫୁଲ ଡାକିବାକୁ ଧନ ତାର ସକତି ମୋର ସବତି ଆସ ଭଗବତୀ ଘରୁ ଦେବାତି। ବିଜେ କରିବେ ହର ପାର୍ବତୀ।
ଆଉ ସଂସାରେ ପିଅନ୍ତି ମଦ, ଆଉ ସଂସାରେ ପିଅନ୍ତି ମଦ। ଖାଇଦେଇଛି, କେମିତି ଲାଗୁଛି? ଆଉ ସଂସାରେ ପିଅନ୍ତି ମଦ, ଆଉ ସଂସାରେ ପିଅନ୍ତି ମଦ। ଆଉ କହିବ ଯେ ମଦ କାହା ଆୟୁଧ? ଶାସ୍ତ୍ର ବିଷାଦ, ଶାସ୍ତ୍ର ବିଷାଦ। ବୁଝାଇ ଦେବ ଯେବେ ମୋର ତ ଶାସ୍ତ୍ର ବିଷାଦ।
ଦେଖ।
ମୋର ମେହେଦ୍ରାଣୀ ଶୁଣ ଘର ଘରାଣୀ। ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସିଛ ଶିବ ପଣ୍ଡିତ ଶ୍ରେଣୀ ଶୁଣୁଥା ବାଣୀ। ଆଜ୍ଞା, ସମୁଦ୍ର ମନ୍ଥନ ବେଳେ, ସମୁଦ୍ର ମନ୍ଥନ ବେଳେ ମଦ୍ୟ ତ ଉତ୍ପତ୍ତି ହୋଇଲା ତାରେ, ଶୁଣ କର୍ଣ୍ଣରେ, ଶୁଣ ସଧୀରେ। କାଦମ୍ବରୀ ରସ ସେ ନାମ ବାରେ ସ୍ୱର୍ଗପୁରରେ। ଆଜ୍ଞା, ସ୍ୱର୍ଗପୁରରେ ଆଜ୍ଞା ଦେବତା ମାନେ କାଦମ୍ବରୀ ରସମ ନାମରେ ଆଜ୍ଞା ମଦଟାକୁ କାଦମ୍ବରୀ ରସ କୁହାଯାଏ, ସେମାନେ ପିଅନ୍ତି ତାକୁ ମାନଙ୍କଠୁ ଆଜ୍ଞା।
ହଉ, ଆଉ ଗୋଟେ ପ୍ରଶ୍ନ ପଚାର।
ଆଗ ନାରୀ କି ପୁରୁଷ ଦୁଇ ଗୋ, ଆଗ ନାରୀ କି ପୁରୁଷ ଦୁଇ। ଆଉ ଦେଖା ଚାହାଁ କଥା ଶୁଣାରେ ତହି, ଏକଇ ରାଗ, ଏକଇ ରାଗ। ଉତ୍ପତ୍ତି ହେଲା କହିବ ଆଗ ଏକଇ ରାଗ।
ଶୁଣନ୍ତୁ ବିଜ୍ଞ ପଣ୍ଡିତ, ମୋର ଶୁଣନ୍ତୁ ବିଜ୍ଞ ପଣ୍ଡିତ।
ନାମରେ ଆଜ୍ଞା ସ୍ତ୍ରୀ ପୁରୁଷ ତ ସଙ୍ଗମ ବେଳେ କାମ ବିରାଗ, କାମ ବିରାଗ